ଜୟ ଜଗନ୍ନାଥ। ଆମରି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀମନ୍ଦିର କଥାର ଆଜିର ଅଧ୍ୟାୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଶ୍ରୀମନ୍ଦିରର ପୂଜା ପଣ୍ଡା ସେବକମାନଙ୍କ ବିଷୟରେ। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଶ୍ରୀମନ୍ଦିର ଭିତରେ ଗୋଟେ ସ୍କୁଲ ଅଛି, ଯେଉଁଟାକି 1802 ମସିହାରୁ ଏପର୍ଯ୍ୟନ୍ତ ସେ ସ୍କୁଲ ଚାଲି ଆସିଛି। ବୋଧେ ଓଡ଼ିଶାର ସବୁଠୁ ପୁରାତନ ସ୍କୁଲ ହେବ, ଯେଉଁଟାକି ଶ୍ରୀମନ୍ଦିର ଭିତରେ ଚାଲୁଛି। ତା ବିଷୟରେ ମୁଁ ଲାଷ୍ଟରେ କହିବି। ଆମେ ପୂଜାପଣ୍ଡା ସେବକମାନଙ୍କ ବିଷୟରେ ପ୍ରଥମେ ଡିସ୍କସନ୍ କରିବା। ପୂର୍ବରୁ ଗୋଟେ ଏପିସୋଡ଼ରେ ଆମେ ଡିସ୍କସନ୍ କରିଥିଲୁ ଶ୍ରୀମନ୍ଦିରର ବିଭିନ୍ନ ପ୍ରକାରର ସେବକମାନଙ୍କ ବିଷୟରେ ଏବଂ ସେମାନଙ୍କ ସେବା ବିଷୟରେ। ବର୍ତ୍ତମାନ ଫ୍ୟୁଚରରେ ବିଭିନ୍ନ ଏପିସୋଡ଼ରେ ଆମେ ଇମ୍ପୋର୍ଟାଣ୍ଟ ସେବାୟତ ଗ୍ରୁପ୍ ମାନଙ୍କ ବିଷୟରେ ଆମେ ଡିସ୍କସନ୍ କରିବା। ପୂଜା ପଣ୍ଡା ଯେଉଁ ୱାର୍ଡ଼ ଅଛି, ଆପଣ ଜାଣିଥିବେ, ପୂଜା ଏବଂ ପଣ୍ଡା ମାନେ ଯେଉଁ ପଣ୍ଡାମାନେ ପୂଜା କରନ୍ତି ସେମାନଙ୍କୁ ପୂଜା ପଣ୍ଡା କୁହାଯାଏ। ସେଥିପାଇଁ ତାଙ୍କ ନାଁ ହେଉଛି ପୂଜା ପଣ୍ଡା। ସେମାନେ କେବଳ ପୂଜା କରନ୍ତିନି, ତା ବାହାରେ ବହୁତ ଅଧିକା ସେବା ବିଭିନ୍ନ ନୀତିରେ, ବିଭିନ୍ନ ପର୍ବପର୍ବାଣିରେ ସେମାନେ କରନ୍ତି। ସେ ବିଷୟରେ ମୁଁ ଡିଟେଲ୍ସ ଆଜି ଡିସ୍କସନ୍ କରିବି। ଶ୍ରୀମନ୍ଦିରରେ ଯେତେ ପାଳିଆ ସେବକ ମାନେ ପ୍ରତିଦିନ ସେବା କରନ୍ତି, ସେ ଭିତରୁ ବୋଧେ ପୂଜା ପଣ୍ଡା ସେବକମାନଙ୍କୁ ସବୁଠୁ ବେଶୀ ରେସପେକ୍ଟ ଦିଆଯାଏ। ସେଥିପାଇଁ ସେମାନଙ୍କୁ ସାଆନ୍ତ ବୋଲି କୁହାଯାଏ। ଶ୍ରୀମନ୍ଦିରରେ କେହି କହନ୍ତିନି ପୂଜା ପଣ୍ଡାଙ୍କୁ ଡାକ ବା ପୂଜା ପଣ୍ଡାଙ୍କୁ ଡାକି ଆଣ, କେହି କହନ୍ତିନି। ପୂଜା ପଣ୍ଡା ଜାଗାରେ ସେମାନେ କହନ୍ତି ସାଆନ୍ତଙ୍କୁ ଡାକିବା ପାଇଁ। ତେଣୁ ସାଆନ୍ତ ଗୋଟେ ରେସପେକ୍ଟଫୁଲ୍ ୱାର୍ଡ଼, ଯେଉଁଟାକି ପୂଜା ପଣ୍ଡାମାନଙ୍କ ପାଇଁ ବ୍ୟବହାର କରାଯାଏ। ଏବଂ ସେମାନେ ହେଉଛନ୍ତି ଶ୍ରୀଅଙ୍ଗ ଲାଗି ସେବକ। ଯେମିତି ଦଇତାପତିମାନେ ଏବଂ ପୁଷ୍ପାଳକ ସେବକମାନେ ଶ୍ରୀଅଙ୍ଗକୁ ଛୁଇଁ ପାରିବେ ଏବଂ ଛୁଅନ୍ତି ବିଭିନ୍ନ ନୀତିରେ, ସେଇଭଳିଆ ପୂଜାପଣ୍ଡା ସେବକମାନେ ମଧ୍ୟ ପ୍ରତିଦିନ ସେବା କଲାବେଳେ ଶ୍ରୀଅଙ୍ଗକୁ ସେମାନେ ଛୁଇଁ ପାରିବେ। ଅନ୍ୟାନ୍ୟ ସେବକମାନେ ଶ୍ରୀଅଙ୍ଗକୁ ଯଦି ଛୁଇଁବେ, ତାହେଲେ ମହାସ୍ନାନ ହୁଏ। ଏବଂ ସେମାନଙ୍କୁ ସାଆନ୍ତ କୁହାଯାଏ। ପୂଜାପଣ୍ଡା ସେବକମାନଙ୍କୁ ଶାଢ଼ୀ ବନ୍ଧା ନୀତି ହେଲା ପରେ ଏବଂ ପାଳିଆ ଯେତେବେଳେ ହେଇଯାଆନ୍ତି ସେମାନେ, ସେତେବେଳକୁ ସେମାନେ ତାପରେ ସେମାନଙ୍କୁ ସାଆନ୍ତ ବୋଲି ସମ୍ବୋଧନ କରାଯାଏ। ଏବଂ ସେମାନେ ଏକମାତ୍ର ସେବକ ଶ୍ରୀମନ୍ଦିରରେ ଯେଉଁମାନେ ଚୁଟି ରଖନ୍ତି ଏବଂ ଚାରିପଟେ ଏମିତି ସେଭ୍ ହୁଅନ୍ତି। ଆଗରୁ ଶ୍ରୀମନ୍ଦିରରେ ପ୍ରାୟ ସବୁ ସେବକମାନେ ସେଭଳିଆ ଚୁଟି ରଖୁଥିଲେ, କିନ୍ତୁ ବର୍ତ୍ତମାନ କେବଳ ପୂଜାପଣ୍ଡା ସେବକମାନେ ସେଭଳିଆ ଚୁଟି ରଖୁଛନ୍ତି, ଯାହାକୁ କୁହାଯାଏ ଗୋଖୁରାକୃତି କେଶ। ମାନେ ଗାଈର ଖୁରା ଭଳିଆ ସେମାନେ ଚୁଟି ରଖନ୍ତି, ତେଣୁ ତାକୁ ଗୋଖୁରାକୃତି କେଶ ବୋଲି କୁହାଯାଏ। ଏବଂ ବର୍ତ୍ତମାନ ସେଥିରେ ଅନେକ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଆପଣ ଦକ୍ଷିଣ ଭାରତରେ ଯେମିତି ତିରୁପତି ମନ୍ଦିର ଏବଂ ଅନ୍ୟାନ୍ୟ ମନ୍ଦିରରେ ସେବକମାନେ ଯେମିତି ଚୁଟି ରଖୁଛନ୍ତି, ଏକ୍ଜାକ୍ଟଲି ସେମିତି ଶ୍ରୀମନ୍ଦିରର ପୂଜା ପଣ୍ଡା ସେବକମାନେ ରଖନ୍ତି। ଏବଂ ଅନ୍ୟ ସେବକମାନେ ବର୍ତ୍ତମାନ ସେମିତି ଚୁଟି ରଖୁନାହାନ୍ତି। କେବଳ ସେମାନେ ଗୋଟେ ଶିଖା ବା ଗୋଟେ ଛୋଟ ଚୁଟି ସବୁ ସେବକମାନେ ରଖୁଛନ୍ତି, ନହେଲେ ତା ବିନା ସେମାନେ ସେବା କରିପାରିବେନି। ପୂଜା ପଣ୍ଡା ସେବକମାନଙ୍କର ଅନେକ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ଅଛି ଏବଂ ସେମାନେ ପୂଜା କରିବା ପାଇଁ ଯୋଗ୍ୟ ହେବା ପାଇଁ ଅନେକ ଗୁଡ଼ିଏ କଣ୍ଡିସନ୍ ଅଛି। ତା ଭିତରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଣ୍ଡିସନ୍, ଯେଉଁଟା କେବଳ ପୂଜା ପଣ୍ଡାମାନଙ୍କ ପାଇଁ ଲାଗୁ ଶ୍ରୀମନ୍ଦିରରେ, ତାହା ହେଉଛି ସେମାନେ କେବଳ ବିବାହ କରିସାରିଲା ପରେ ସେମାନେ ପାଳି ଖଟିପାରିବେ, ପୂଜା କରିପାରିବେ ଶ୍ରୀମନ୍ଦିରରେ। ଅନ୍ୟ କୌଣସି ଗ୍ରୁପର ସେବକମାନଙ୍କର ସେଇ ରେଷ୍ଟ୍ରିକ୍ସନ୍ ନାହିଁ। ସେମାନେ ବ୍ରତ ହେଲା ପରେ ସେବା କରନ୍ତି, ବ୍ରାହ୍ମଣ ସେବକମାନେ ଯେତେ ଅଛନ୍ତି। ଏବଂ ଆପଣମାନଙ୍କୁ ଆଗରୁ ମୁଁ କହିଛି, ସେବାୟତମାନଙ୍କ ଭିତରେ ଯେଉଁ ବ୍ରାହ୍ମଣ କମ୍ୟୁନିଟିମାନଙ୍କ ଭିତରେ ବାହାଘର ହୁଏ, ଯେଉଁମାନେ ସାଧାରଣତଃ ନୀତି ସମ୍ପୃକ୍ତ ସେବାୟତ, ସେମାନଙ୍କ ସହିତ ଏ ଯେଉଁ ବିଭାଘର ଇତ୍ୟାଦି ହୁଏ ସେମାନଙ୍କ ପରିବାର ସହିତ ପୂଜା ପଣ୍ଡାମାନଙ୍କର। ଏବଂ ଜଣେ ପୂଜା ପଣ୍ଡା ହେବା ପାଇଁ ଅନେକ ଗୁଡ଼ିଏ ସିଲେକ୍ସନ୍ ପ୍ରୋସେସ୍ ଦେଇକି ସେମାନେ ଯାଆନ୍ତି, ଯେଉଁଟାକି ଅନ୍ୟ କୌଣସି ସେବାୟତ ଗ୍ରୁପରେ ତାହା ନାହିଁ। ଗୋଟେ ହେଉଛି, ଯେହେତୁ ସେମାନେ ପୂଜା କରନ୍ତି, ଷୋଡ଼ଶ ଉପଚାର ପୂଜା କରନ୍ତି ଶ୍ରୀଜୀଉମାନଙ୍କର ପ୍ରତିଦିନ ଏବଂ ଅନେକ ନୀତି ପର୍ବପର୍ବାଣିରେ ସେମାନେ ପୂଜା ଇତ୍ୟାଦି କରନ୍ତି, ତେଣୁ ସେମାନଙ୍କର ନଲେଜ ଇତ୍ୟାଦି ଟେଷ୍ଟ କରାଯାଏ। ତା ପାଇଁ 3 ଟାୟାର ସିଲେକ୍ସନ୍ ସିଷ୍ଟମ୍ ଅଛି। ବହୁତ ଆଗରୁ ଶଙ୍କରାଚାର୍ଯ୍ୟ ଏବଂ ବିଭିନ୍ନ ଦଣ୍ଡୀ ସନ୍ନ୍ୟାସୀମାନେ ବସିକି ଶ୍ରୀମନ୍ଦିର ଭିତରେ ପୂଜା ପଣ୍ଡାମାନଙ୍କୁ ଯୋଗ୍ୟ କି ନାହିଁ ସିଲେକ୍ଟ କରୁଥିଲେ। କିନ୍ତୁ ପ୍ରାୟ 120-30 ବର୍ଷ ହେଲା ତାହା ବନ୍ଦ ହେଇଯାଇଛି। ଏବଂ ବର୍ତ୍ତମାନ ଶ୍ରୀମନ୍ଦିରର ଯେଉଁ ପୂଜା ପଣ୍ଡା ନିଯୋଗ ଅଛି, ପୂଜାପଣ୍ଡାମାନଙ୍କର ଯେଉଁ ଆସୋସିଏସନ୍ ବା ନିଯୋଗ ଅଛି, ସେମାନେ ଡିଟେଲ ସ୍କ୍ରୁଟିନି ଆଉ ଟେଷ୍ଟ କରନ୍ତି ଜଣକୁ ପୂଜାପଣ୍ଡା ହେବା ପାଇଁ ଯୋଗ୍ୟ କି ନାହିଁ ସେଥିପାଇଁ। ଏବଂ ତା ପାଇଁ ତିନିଟା ଷ୍ଟେଜ୍ର ସିଲେକ୍ସନ୍ ହୁଏ। ପ୍ରଥମ ଷ୍ଟେଜ୍ରେ ଜଣେ ଷୋଡ଼ଶ ଉପଚାର ମନ୍ତ୍ର ଏବଂ ତାର ମୁଦ୍ରା ଇତ୍ୟାଦି ଆଉ ଅନ୍ୟାନ୍ୟ ସବୁ ମନ୍ତ୍ର ମୁଖସ୍ଥ କରିସାରିଲା ପରେ, ପ୍ରାକ୍ଟିସ୍ କରିସାରିଲା ପରେ ସେମାନେ ଆପ୍ଲାଏ କରନ୍ତି ନିଯୋଗରେ ପୂଜାପଣ୍ଡା ପାଳି ଖଟିବା ପାଇଁ। ଏବଂ ନିଯୋଗ ତରଫରୁ ଦୁଇ ଜଣ ଅତି ସିନିୟର ପୂଜାପଣ୍ଡାଙ୍କୁ ପ୍ରଥମେ ଆପଏଣ୍ଟମେଣ୍ଟ କରାହୁଏ ତାଙ୍କୁ ଟେଷ୍ଟ କରିବା ପାଇଁ। ଏବଂ ସେଇ ଦୁଇ ଜଣ ସିନିୟର ପୂଜାପଣ୍ଡା ଯଦି ରେକମେଣ୍ଡ କରନ୍ତି, ତାହେଲେ ଗୋଟେ ଜେନେରାଲ ବଡି ମିଟିଂ ହେବ ଆଉ ଶ୍ରୀମନ୍ଦିର ଭିତରେ, ଯେଉଁଠି ମା ମଙ୍ଗଳାଙ୍କ ମନ୍ଦିର ଅଛି, ବେହରଣ ଦ୍ୱାର ବା ବଟବୃକ୍ଷ ପାଖାପାଖି, ସେଇ ପାଖରେ ମାର୍କଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ଅଛି। ମାର୍କଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ସାମ୍ନାରେ ସେ ଯେଉଁ ଅଗଣା ଅଛି, ସେଇଠି ଜେନେରାଲ ବଡି ମିଟିଂ ହେବ ଏବଂ ସବୁ ପାଳିଆ ପୂଜାପଣ୍ଡାମାନେ ସେଠି ବସନ୍ତି। ଏବଂ ଯାହାଙ୍କୁ ଟେଷ୍ଟ କରାଯିବ, ଯିଏ ପରୀକ୍ଷା ଦେବେ, ସେ ଏକୁଟିଆ ସେଠି ବସନ୍ତି ଏବଂ ଜେନେରାଲ ପବ୍ଲିକ ଯେଉଁମାନେ ଭକ୍ତ ବି ମନ୍ଦିର ଭିତରେ ଥାନ୍ତି, ସେମାନେ ମଧ୍ୟ ସେଇ ପରୀକ୍ଷା ସେମାନେ ଦେଖିପାରିବେ। ଏବଂ ପ୍ରାୟ 3-4 ଘଣ୍ଟା ଧରି ସେ ଯେଉଁ ଯିଏ ପରୀକ୍ଷା ଦେଉଥାନ୍ତି ପୂଜାପଣ୍ଡା ହେବା ପାଇଁ, ସେମାନେ ଷୋଡ଼ଶ ଉପଚାର ପୂଜା ଏବଂ ତା ପୂର୍ବରୁ ସବୁ ପ୍ରକାର ମନ୍ତ୍ର, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଇଭେନ୍ ବିଭିନ୍ନ ମନ୍ତ୍ର, ପଇତା ମନ୍ତ୍ର ଏବଂ ଅନ୍ୟାନ୍ୟ ସବୁ ଦେବାଦେବୀଙ୍କର ମନ୍ତ୍ର ସବୁ ସେଠି ସମସ୍ତଙ୍କ ସାମ୍ନାରେ ସେମାନେ କହନ୍ତି ଏବଂ ତାଙ୍କୁ ଅନେକ କ୍ୱେଶ୍ଚନ୍ ସମସ୍ତେ ପଚାରନ୍ତି ବିଭିନ୍ନ ପୂଜାପଣ୍ଡାମାନେ। ଯଦି ସେଇ ପରୀକ୍ଷାରେ ଜଣେ କୃତକାର୍ଯ୍ୟ ହୁଅନ୍ତି, ପୂଜାପଣ୍ଡା ଘରର ବାହା ହେଇଥିବା ଆପ୍ଲିକାଣ୍ଟ, ତାହେଲେ ସେ ଜେନେରାଲ ବଡ଼ିରେ ସେମାନେ କହନ୍ତି, ସେମାନେ ସାଟିସ୍ଫାଏ ହେଲେ, ଯଦି ସେ ପୂଜା କରିପାରିବ ସେ ଯେଉଁମାନଙ୍କର, ତାହେଲେ ତାଙ୍କୁ ସେମାନେ ସିଲେକ୍ଟ ହେଲା ବୋଲି ସେଠି ଘୋଷଣା କରନ୍ତି। ଏବଂ ତାପରେ କେବଳ ସିଏ ଶ୍ରୀମନ୍ଦିର ଅଫିସରେ ଶାଢ଼ୀ ବାନ୍ଧିବା ପାଇଁ ଯେଉଁ ଆପ୍ଲିକେସନ୍ ଅଛି ଷ୍ଟାମ୍ପ ପେପର ସହିତ, ସେ ଆପ୍ଲାଏ କରିପାରିବେ ଏବଂ ପୂଜାପଣ୍ଡା ନିଯୋଗ ତରଫରୁ ତାଙ୍କୁ ରେକମେଣ୍ଡ କରାଯାଏ ପୂଜାପଣ୍ଡା ହେବା ପାଇଁ ଯୋଗ୍ୟ ବୋଲି। ଅନ୍ୟ କୌଣସି ସେବାୟତ ଗ୍ରୁପରେ ଏଭଳିଆ ରିଗୋରସ୍ ଟେଷ୍ଟ ନାହିଁ ଜଣେ ସେବକ ହେବା ପାଇଁ ଶ୍ରୀମନ୍ଦିରରେ। ତେଣୁ ଏଇଟା ଏଇ ଯେଉଁ ପରମ୍ପରା ପ୍ରାୟ ଶହ ଶହ ବର୍ଷ ହେଲା ଚାଲି ଆସିଛି। ଥରେ ସେମାନେ ଶାଢ଼ୀ ବାନ୍ଧିଲା ପରେ, ଶ୍ରୀମନ୍ଦିର ପ୍ରଶାସନର ଆପ୍ରୁଭାଲ୍ ହେଲା ପରେ ଏବଂ ଶାଢ଼ୀ ବାନ୍ଧିଲା ପରେ ପାଳିଆ ସେବକ ହିସାବରେ, ତାଙ୍କୁ ତାପରେ ସାଆନ୍ତ ବା ସାମନ୍ତ ବୋଲି କୁହାଯାଏ। ଏବଂ ତାଙ୍କ ଭିତରୁ ଅନେକ ପୂଜାପଣ୍ଡା ଯେଉଁମାନେ ଏ ପରୀକ୍ଷା କ୍ୱାଲିଫାଏ କରନ୍ତିନି ବା ଅନେକ ଯେଉଁମାନେ ବାହା ହେଇନାହାନ୍ତି ବା ବାହା ହେଇପାରୁନାହାନ୍ତି, ସେମାନେ ଅଶାଢ଼ୀ ବନ୍ଧା ପୂଜାପଣ୍ଡା ହିସାବରେ ସେମାନେ ରହିଯାଆନ୍ତି ଏବଂ ସେମାନେ ସେବା କରିପାରନ୍ତିନି ଶ୍ରୀମନ୍ଦିରରେ। ସେମାନେ କେବଳ ଯେଉଁ ଯଜମାନି ଭୋଗ ବା ବିଭିନ୍ନ ସୁଆରମାନେ ଯେଉଁ ଖଜା ଇତ୍ୟାଦି ସବୁ ପ୍ରସ୍ତୁତ କରନ୍ତି ବାହାରେ ଶ୍ରୀମନ୍ଦିର ବେଢ଼ା ଭିତରେ, ତାକୁ ସେମାନେ ସର୍ପମଣୋହି କରନ୍ତି ଏବଂ ବାହାରେ ଯେଉଁଠି ଚକ୍ର ଦେଖାଯାଏ, ନୀଳଚକ୍ର, ସେଠି ଚକ୍ରମଣୋହି କରନ୍ତି। ରଥଯାତ୍ରାରେ ମଧ୍ୟ ଯଦି କିଏ ନଡ଼ିଆ ବା ଫଳ ମୂଳ ଇତ୍ୟାଦି ଦିଅନ୍ତି, ତାକୁ ମଧ୍ୟ ସେମାନେ ସର୍ପମଣୋହି ବା ଚକ୍ରମଣୋହି କରିକି ଭୋଗ କରନ୍ତି। ଏ ନାଟମଣ୍ଡପ ଭିତରେ ସାଧାରଣତଃ ପ୍ରତିଦିନ ସକାଳେ ବଲ୍ଲଭ ପରେ ଏ ସର୍ପମଣୋହି ଇତ୍ୟାଦି ସେମାନେ କରନ୍ତି। ଏବଂ ଯେଉଁମାନେ ପରୀକ୍ଷାରେ ପାସ୍ ହୁଅନ୍ତି ଏବଂ ପାଳିଆ ସେବକ ହୁଅନ୍ତି, ଶ୍ରୀମନ୍ଦିରରୁ ଶାଢ଼ୀ ବାନ୍ଧନ୍ତି, ସେମାନଙ୍କୁ ଭାଗାରୀ ବୋଲି କୁହାଯାଏ। ଏବଂ ବର୍ତ୍ତମାନ ପୂଜାପଣ୍ଡା ନିଯୋଗରେ ପ୍ରାୟ 50 ଜଣ ପାଖାପାଖି ଭାଗାରୀ ଅଛନ୍ତି। ତା ଭିତରୁ 36 ଜଣ ଆକ୍ଟିଭ୍ ଅଛନ୍ତି ଏବଂ ପ୍ରତିଦିନ 5 ଜଣ ପୂଜାପଣ୍ଡା ପାଳି ଖଟନ୍ତି ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ଅନୁସାରେ। ଏବଂ ଅନ୍ୟ ଯେଉଁମାନେ ରହିଗଲେ, ଯେଉଁମାନେ ପୂଜାପଣ୍ଡା ହେଇପାରିଲେନି ବା ପାଳିଆ ପୂଜାପଣ୍ଡା ହେଇପାରିଲେନି, ସେମାନଙ୍କୁ ଭାଇ ପୁଅ ବୋଲି କୁହାଯାଏ। ପୂଜାପଣ୍ଡାମାନଙ୍କର ବହୁତ ଷ୍ଟ୍ରିକ୍ଟ ଡ୍ରେସ୍ କୋଡ଼୍ ଅଛି। ଥରେ ସେମାନେ ପାଳିଆ ପୂଜାପଣ୍ଡା ହେଲା ପରେ, ଏଇ ପରୀକ୍ଷାରେ କ୍ୱାଲିଫାଏ କରିକି ଶାଢ଼ୀ ବାନ୍ଧିଲା ପରେ, ସେମାନେ କେବେ ହେଲେ ଏଇ ଯେଉଁ ଫରେନ୍ ଡ୍ରେସ୍ ଇତ୍ୟାଦି ପିନ୍ଧିପାରିବେନି। ମାନେ ଫୁଲ୍ ପ୍ୟାଣ୍ଟ, ସାର୍ଟ, ଇତ୍ୟାଦି, ଟୋପି ଇତ୍ୟାଦି କେବେ ହେଲେ ପିନ୍ଧିପାରିବେନି। ସବୁବେଳେ ସେମାନେ ଧୋତି, ପଞ୍ଜାବୀ ଇତ୍ୟାଦି ସେମାନେ ପିନ୍ଧିକି ରହିବେ ଜୀବନ ସାରା। ଏ ଯେଉଁ ପାଳିଆ ପୂଜା ପଣ୍ଡାମାନେ, ଯେଉଁମାନେ ଗୋଖର ଆକୃତି ଏ ଯେଉଁ ଚୁଟି ରଖୁଛନ୍ତି, ସେମାନେ ବାହାରକୁ ଗଲେ କୌଣସି ଖାଦ୍ୟ ସେମାନେ ବାହାରେ ଗ୍ରହଣ କରିପାରିବେନି। ସେମାନେ ନିଜେ ରୋଷେଇ କରିକି ତାକୁ ପୂଜା କରିବେ ମନ୍ଦିରରେ ବା ଫଳମୂଳ ଇତ୍ୟାଦି ସେମାନେ ଖାଇପାରିବେ। ଯଦି ପାଣି ପିଇବା ପାଇଁ ଗୋଟେ ଦରକାର ହୁଏ, ସେମାନେ ସାଙ୍ଗରେ ଶ୍ରୀଜୀଉଙ୍କର ଚନ୍ଦନ ପ୍ରସାଦ ସବୁବେଳେ ପାଖରେ ରଖିଥାନ୍ତି ସମସ୍ତେ। ସେଥିରେ ଟିକେ ଚନ୍ଦନ ପକାନ୍ତି ପାଣିରେ ଏବଂ ତାପରେ ସେମାନେ ସେ ପାଣି ପିଇପାରିବେ। ତେଣୁ ଅନେକ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ଅଛି। ତେଣୁ ସାଧାରଣତଃ ସେମାନେ ପୁରୀ ବାହାରକୁ ସାଧାରଣତଃ ସେମାନେ ଯାଆନ୍ତିନି ଏବଂ ପୁରୀ ଭିତରେ ସେମାନେ ସାଧାରଣତଃ ରହନ୍ତି। ପୂଜା ପଣ୍ଡାମାନଙ୍କ ଭିତରେ ଗୋଟେ ପରିବାର ଆଗରୁ ଥିଲେ, ତାଙ୍କୁ ବଡ଼ ପଣ୍ଡା କୁହାହେଉଥିଲା। ସେମାନେ ମହାନାୟକ ସେବକ ଏବଂ ସେମାନେ ଆଗରୁ ପୂଜା ପଣ୍ଡା ମାନଙ୍କର ପ୍ରମୁଖ ଥିଲେ ଏବଂ ସେମାନଙ୍କ ବିଷୟ ବୁଝାବୁଝି କରୁଥିଲେ। କିନ୍ତୁ ବର୍ତ୍ତମାନ ପୂଜା ପଣ୍ଡା ନିଯୋଗ ହେଲା ପରେ ନିଯୋଗର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଆଉ ଏମାନେ ସବୁ ବୁଝାବୁଝି କରୁଛନ୍ତି। ଏବଂ ଏ ଯେଉଁ ବଡ଼ ପଣ୍ଡା ଯିଏ, ସିଏ ଅନ୍ୟାନ୍ୟ ପୂଜା ପଣ୍ଡା ଭଳିଆ ସେମାନେ ନୀତି କରନ୍ତି ଏବଂ କିଛି ତାଙ୍କର ମହାନାୟକ ସେବା ମଧ୍ୟ ଅଛି ବିଭିନ୍ନ ପର୍ବପର୍ବାଣି, ଯେମିତି ଲକ୍ଷ୍ମୀ ଠାକୁରାଣୀ ଗଲାବେଳକୁ ବଚନିକା ଇତ୍ୟାଦି ତାଙ୍କ ଚାମର ସେବା ମଧ୍ୟ ଦିଆହେଇଛି। ମହାନାୟକ ସେବକ ହିସାବରେ ଚାମର ସେବା ସେ କରିପାରିବେ। ଏବଂ ଏସବୁ ପୂଜା ପଣ୍ଡା ଯେଉଁମାନେ ପ୍ରତିଦିନ ପାଳି ଖଟନ୍ତି, ତା ପାଇଁ ଗୋଟେ ପଣ୍ଡା ଦ୍ୱାର ଅଛି। ଆପଣମାନେ ଶୁଣିଥିବେ, ବଟବୃକ୍ଷ ସାମ୍ନାରେ ପଣ୍ଡା ଦ୍ୱାର, ସେଇଠି ପୂଜା ପଣ୍ଡାମାନଙ୍କର ସର ଘର ଅଛି। ସେଇଠି ସବୁବେଳେ ସେମାନେ ବସିକି ରହନ୍ତି। ଏବଂ ପ୍ରତିଦିନ ମୁଁ ଯାହା କହିଲି, 5 ଜଣ ପୂଜା ପଣ୍ଡା ପାଳି ଖଟୁଛନ୍ତି, 3 ଜଣ ଧୂପ ଇତ୍ୟାଦି କରନ୍ତି ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିର ଭିତରେ। ଜଣେ ପୂଜା ପଣ୍ଡା ସାଧାରଣତଃ ହୋମ ପୂଜା ପଣ୍ଡା, ସିଏ ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏସବୁ କରନ୍ତି। ବାହାର ଯେତେବେଳେ ବିଜେ ଇତ୍ୟାଦି ଥାଏ, ସେ ବାହାର ବିଜେ ସହିତ ଯାଆନ୍ତି। ଏବଂ ଆଉ ଜଣେ ପୂଜା ପଣ୍ଡା ବାହାର ଦେଉଳି ଭୋଗ ଯେଉଁ ହୁଏ, ମା ଲକ୍ଷ୍ମୀଙ୍କ ମନ୍ଦିରରେ ଭୋଗ ହଉ ବା ନୃସିଂହ ମନ୍ଦିରରେ ଭୋଗ ହଉ ବା ଦକ୍ଷିଣୀ ଦ୍ୱାରରେ ମଦନ ମୋହନଙ୍କ ପାଖରେ ଯେଉଁ ଭୋଗ ହୁଏ, ବାହାର ଦେଉଳି ଭୋଗ, ସେସବୁ ଭୋଗ କରନ୍ତି। ଏବଂ ଏଇ ଯେଉଁ ପୂଜା ପଣ୍ଡାମାନେ ତାଙ୍କ ସର ଘରେ ସବୁବେଳେ ବସିକି ଥାଆନ୍ତି ଏବଂ ତାଙ୍କୁ ଅନ୍ୟ କେହି ଡାକିକି ଆଣିପାରିବେନି ପୂଜା କରିବା ପାଇଁ। ତାଙ୍କୁ କେବଳ ପ୍ରଧାନୀ, ଶ୍ରୀମନ୍ଦିରର ପ୍ରଧାନୀ ସେବକ ଯିଏ, ସବୁ ଭୋଗ ଇତ୍ୟାଦି ହେବା ପାଇଁ ରେଡ଼ି ହେଲା ପରେ, ଅନ୍ୟ ସବୁ ସେବକମାନଙ୍କର ସବୁ ସେବା ଇତ୍ୟାଦି ସରିଲା ପରେ ଯେତେବେଳେ ଭୋଗ ରେଡ଼ି ହେଇଯାଏ ଭୋଗ ହେବା ପାଇଁ, ସେଇ ସମୟରେ ପ୍ରଧାନୀ ସେବକ କେବଳ ତାଙ୍କୁ ଯାଇକି ଡାକିକି ଆଣିବେ ଏବଂ ପ୍ରଧାନୀ ସେବକ ଡାକିଲେ ହିଁ ସେମାନେ କେବଳ ଆସିବେ। ଏବଂ ପ୍ରତିଦିନ ଯେଉଁ ପୂଜା ପଣ୍ଡାମାନେ ଅତି ନିଷ୍ଠାର ସହିତ ଘରୁ ଆସନ୍ତି ଶ୍ରୀମନ୍ଦିରକୁ ଏବଂ ଉପବାସରେ ସେମାନେ ଥାଆନ୍ତି ଏବଂ ସକାଳ ଧୂପ ସରିଲା ପର୍ଯ୍ୟନ୍ତ ସେମାନେ କମ୍ପ୍ଲିଟଲି ଉପବାସରେ ରହନ୍ତି। ପ୍ରାୟ ଦିନ 1 2ଟା ବେଳେ ଯେତେବେଳେ ସକାଳ ଧୂପ ସରେ 2ଟା 3ଟା ବେଳକୁ, ସେ ପର୍ଯ୍ୟନ୍ତ ସେମାନେ ଉପବାସରେ ରହନ୍ତି। ଏବଂ ସକାଳ ଧୂପ ସରିଲେ ଯେଉଁ ମହାପ୍ରସାଦ ବାହାରେ ଖେଚେଡ଼ି ମହାପ୍ରସାଦ, ତାହା ସେମାନେ ଗ୍ରହଣ କରନ୍ତି। ଏବଂ ସିଂହାସନ ଉପରେ ଯେଉଁ ସିଂହାସନ ଉଚ୍ଚତା, ରତ୍ନ ସିଂହାସନ ଯେଉଁ 4 ଫୁଟ ଉଚ୍ଚତା, ତା ଉପରେ ସେମାନେ ନିଜେ ଚଢ଼ିବାକୁ ପଡ଼ିବ। ତେଣୁ ଅତି ବୟସ୍କ ପୂଜା ପଣ୍ଡା ହେଲେ ଯିଏ ଚଢ଼ି ପାରିବେନି, ସେମାନେ ସେବା କରିପାରିବେନି। ଏବଂ ରଥ ଉପରେ ମଧ୍ୟ ପୂଜା ପଣ୍ଡାମାନେ ନିଜେ ଚଢ଼ିବେ, ତାଙ୍କୁ କେହି ସାହାଯ୍ୟ କରିପାରିବେନି ବା କୌଣସି ସିଡ଼ି ଉପରେ ଚଢ଼ିକି ରଥ ଉପରକୁ ଯିବେନି। ତେଣୁ ରଥରେ ମଧ୍ୟ ସବୁ ସେବକମାନେ ଯେଉଁମାନେ ରଥ ଉପରେ ସେବା କରନ୍ତି, ସେମାନେ ନିଜେ ଚଢ଼ି ପାରୁଥିବା ଦରକାର। ନ ଚଢ଼ି ପାରିଲେ ସେମାନଙ୍କୁ ସେବା କରିବା ପାଇଁ ଆଲାଉ କରାଯିବନି। ଏବଂ ତା ଛଡ଼ା ଅନ୍ୟାନ୍ୟ ଯେଉଁ ରେଷ୍ଟ୍ରିକ୍ସନ୍ ଅଛି ମୁଁ କହିଥିଲି, ନିଶ ଦାଢ଼ି ଇତ୍ୟାଦି ରଖିପାରିବେନି ଏବଂ ଧଡ଼ି ଲୁଗା ଇତ୍ୟାଦି ସେମାନେ କେହି ପିନ୍ଧିପାରିବେନି। ବେକରେ ସେମାନେ ତୁଳସୀ ମାଳ ଧାରଣ କରିବେ ସେବା କଲାବେଳକୁ। କାରଣ ବିଷ୍ଣୁଙ୍କର ଭକ୍ତ ହିସାବରେ ତୁଳସୀ ମାଳ ସମସ୍ତେ ପିନ୍ଧନ୍ତି ପୁରୀ ଶ୍ରୀମନ୍ଦିରରେ ଯେତେବେଳେ ସେବା କରନ୍ତି। ଏବଂ ପ୍ରତିଦିନ ତାଙ୍କର ମେନ୍ ସେବା ହେଲା ସକାଳୁ ଯେଉଁ ଧୂପ ସବୁ ହୁଏ, ପ୍ରଥମେ ହେଉଛି ବଲ୍ଲଭ ଯେଉଁ କୋଠ ଭୋଗ ହୁଏ, ବଲ୍ଲଭ କରନ୍ତି। ଅଣସର ପିଣ୍ଡିରେ ବଲ୍ଲଭ ପୂଜା କରନ୍ତି 3 ଜଣ ପୂଜା ପଣ୍ଡା ବସିକି। ତାପରେ ସକାଳ ଧୂପ ଯେଉଁଟା ଷୋଡ଼ଶ ଉପଚାର ପୂଜାରେ ପୂଜା ହୁଏ, ସିଂହାସନ ଉପରେ ବସିକି ପୂଜା କରନ୍ତି। ତଳେ ମୁରୁଜ ପକେଇକି ଯେଉଁ ଚାଉଳ ଚୁନା ଧଳା ରଙ୍ଗର ମୁରୁଜ ତାକୁ ପୂଜା ପଣ୍ଡା ପକାନ୍ତି ଏବଂ ତା ଭିତରେ ବଡ଼ ଠାକୁର ବଳଭଦ୍ରଙ୍କର, ମା ସୁଭଦ୍ରାଙ୍କର ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଏବଂ ସୁଦର୍ଶନଙ୍କର ପନ୍ତି ସବୁ କଟା ହୁଏ ସେପାରେଟଲି ଚୁନାରେ। ମା ଲକ୍ଷ୍ମୀଙ୍କର ମଧ୍ୟ ପନ୍ତି, ଜଗନ୍ନାଥଙ୍କର ଯେଉଁ ପନ୍ତି ତା ଭିତରେ ଗୋଟେ ଛୋଟ ପନ୍ତି କରାହୁଏ ଏବଂ ସେଇଠି ସବୁ ଭୋଗ ବଢ଼ା ହୁଏ। ତା ପାଇଁ ମହାସୁଆର ଏବଂ ପନ୍ତିବଡ଼ୁ ଏବଂ ଅନ୍ୟାନ୍ୟ ସୁଆର ସେବକମାନେ ସେଠି ଆଣିକି ଭୋଗ ଇତ୍ୟାଦି ବାଢ଼ନ୍ତି ଏବଂ ସେଇଟା ଷୋଡ଼ଶୋପଚାର ପୂଜା କରାଯାଏ ସକାଳ ଧୂପ। ଏବଂ ତାପରେ ଭୋଗ ମଣ୍ଡପ ପୂଜା କରନ୍ତି ସେଇ ପୂଜା ପଣ୍ଡାମାନେ ଯାଇକି ଭୋଗ ମଣ୍ଡପ ଭିତରେ, ଯେଉଁଠିକି ବିକ୍ରି ଭୋଗ ଏବଂ ବରାଦି ଭୋଗ ଇତ୍ୟାଦି ପୂଜା କରାଯାଏ। ସେଇଟା ପଞ୍ଚ ଉପଚାର ପୂଜା ହୁଏ ଅଳ୍ପ ସମୟ ପାଇଁ। ଏବଂ ସେମିତି ସନ୍ଧ୍ୟା ଧୂପ ମଧ୍ୟ ପ୍ରତିଦିନ ରତ୍ନ ସିଂହାସନ ଉପରେ ବସିକି ପୂଜା କରନ୍ତି। ଯେମିତି ସକାଳ ଧୂପ, ମଧ୍ୟାହ୍ନ ଧୂପ, ସେଇଭଳିଆ ସନ୍ଧ୍ୟା ଧୂପ ମଧ୍ୟ ହୁଏ। ତିନିଟା ଧୂପ ପ୍ରତିଦିନ ହୁଏ। ଏବଂ ଧୂପ ପରେ ପରେ ପ୍ରତିଦିନ ଧୂପ ପରେ ବିଡ଼ିଆ ମଣୋହି ମଧ୍ୟ ପୂଜା ପଣ୍ଡାମାନେ କରନ୍ତି। ଆମର ହଡ଼ପ ନାୟକ ସେବକ ଯେଉଁମାନେ ଅଛନ୍ତି, ସେମାନେ ବିଡ଼ିଆ ରୂପା ବଟାରେ ନେଇକି ପୂଜା ପଣ୍ଡାମାନଙ୍କୁ ଦିଅନ୍ତି ଏବଂ ପୂଜା ପଣ୍ଡାମାନେ ବିଡ଼ିଆ ମଣୋହି କରନ୍ତି ଧୂପ ସରିଲା ପରେ, ଟେରା ଫିଟିଲା ପରେ। ଏବଂ ଆଳତି ମଧ୍ୟ କରନ୍ତି ପ୍ରତିଦିନ ଧୂପ ପରେ। ସବୁ ଧୂପ ପରେ ଆଳତି କରିବାର ମଧ୍ୟ ନୀତି ଅଛି। ଏବଂ ସନ୍ଧ୍ୟା ଧୂପ ପରେ ଯେଉଁ ଆଳତି ହୁଏ, ସେଠି ଆଉ ଦୁଇଟା ଏକ୍ସଟ୍ରା ଆଳତି ମଧ୍ୟ ପୂଜା ପଣ୍ଡାମାନେ କରନ୍ତି, ଯାହାକୁ ଜୟମଙ୍ଗଳ ଆଳତି ବୋଲି କୁହାଯାଏ। ଏବଂ ଆପଣମାନେ ଅନେକ ସମୟ ଦେଖୁଥିବେ, ଶ୍ରୀମନ୍ଦିରର ଦ୍ୱାର ସନ୍ଧ୍ୟା ପରେ ଦେଖିବେ ରାତି 7ଟା, 8ଟା, 9ଟା ବେଳକୁ ଅଧା ଦ୍ୱାର ବନ୍ଦ ହେଇଯାଇଥାଏ ସିଂହଦ୍ୱାରର। ସେଇଟା ଆକ୍ଚୁଆଲି ତାର କାରଣ ହେଉଛି, ସନ୍ଧ୍ୟା ଧୂପ ସରିଲା ପରେ ପ୍ରତିଦିନ କେବଳ ଶ୍ରୀମନ୍ଦିରର ସିଂହଦ୍ୱାର ନୁହେଁ, ଅନ୍ୟ ତିନିଟି ଯାକ ଦ୍ୱାର ଅଧା ବନ୍ଦ କରିଦିଆଯାଏ। ତେଣୁ ବାହାରେ ଯେଉଁ ଲୋକମାନେ ଥିବେ ବଡ଼ ଦାଣ୍ଡରେ ବା ବିଭିନ୍ନ ସାହିରେ, ସେମାନେ ବାହାରୁ ଶ୍ରୀମନ୍ଦିରର ଦ୍ୱାର ଦେଖିକି, ଦକ୍ଷିଣ ଦ୍ୱାର ହେଉ ବା ପଶ୍ଚିମ ଦ୍ୱାର ହେଉ ବା ସିଂହଦ୍ୱାର ଦେଖିଲେ ସେମାନେ ଜାଣିପାରିବେ ଯେ ବର୍ତ୍ତମାନ ସନ୍ଧ୍ୟା ଧୂପ ସରିଗଲାଣି। ତେଣୁ ସେଥିପାଇଁ ଏଇ ଯେଉଁ ସିଷ୍ଟମ୍ ଆପଣ ଅନେକ ସମୟ ଦେଖୁଥିବେ, ଅଧା କବାଟ ବନ୍ଦ କରିଦିଆଯାଏ ସିଂହଦ୍ୱାରର, କିନ୍ତୁ ଉତ୍ତର ଦ୍ୱାର ତା ପୂର୍ବରୁ ବନ୍ଦ ହେଇଯାଇଥାଏ। ତ ଉତ୍ତର ଦ୍ୱାରକୁ ଆଗରୁ ବନ୍ଦ କରିଦିଆଯାଏ କମ୍ପ୍ଲିଟଲି ଏବଂ ଏ ତିନିଟି ଦ୍ୱାରର ଅଧା ବନ୍ଦ କରାଯାଏ ସନ୍ଧ୍ୟା ଧୂପ ସରିଲା ପରେ ପରେ, ପ୍ରାୟ ରାତି 8ଟା 9ଟା ବେଳକୁ ଆପଣ ତାହା ଦେଖିପାରିବେ। ଏବଂ ବଡ଼ ସିଂହାର ଧୂପ ରାତିରେ ଯେଉଁଟା ହୁଏ ବଡ଼ ସିଂହାର ବେଶ ପରେ, ସେଠି ମଧ୍ୟ ତଳେ ବସିକି ପୂଜା କରନ୍ତି। ରତ୍ନ ସିଂହାସନ ଉପରେ ବସିକି ସେ ପୂଜା ହୁଏନି, ତଳେ ବସିକି ପୂଜା ହୁଏ ଏବଂ ପଞ୍ଚ ଉପଚାର ପୂଜା ହୁଏ। ଠିକ୍ ବଲ୍ଲଭ ପିଣ୍ଡିରେ ଯେମିତି ସକାଳେ ଗୋପାଳ ବଲ୍ଲଭ ହୁଏ, ଠିକ୍ ସେଭଳିଆ ତଳେ ବସିକି ତାକୁ ପୂଜା କରାଯାଏ। ଶ୍ରୀଜୀଉମାନଙ୍କର ଯେଉଁ ପୂଜା କରାଯାଏ, ବଡ଼ ଠାକୁର ବଳଭଦ୍ରଙ୍କ ବାଡ଼ରେ ବାସୁଦେବ ମନ୍ତ୍ରରେ ସେମାନେ ପୂଜା କରନ୍ତି ଏବଂ ମଝି ବାଡ଼ ବା ମା ସୁଭଦ୍ରାଙ୍କ ବାଡ଼ରେ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା କରନ୍ତି ପୂଜା ପଣ୍ଡାମାନେ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ନାରାୟଣ ମନ୍ତ୍ରରେ ପୂଜା କରନ୍ତି। ଯେଉଁ ତିନି ଜଣ ଯେଉଁ ପୂଜା ପଣ୍ଡା ବସନ୍ତି ସିଂହାସନ ଉପରେ, ସେମାନେ ଅଲଗା ଅଲଗା ପୂଜା କରନ୍ତି। ଏବଂ ଯିଏ ମହାପ୍ରଭୁ ଜଗନ୍ନାଥଙ୍କର ପୂଜା କରନ୍ତି, ସିଏ ମଧ୍ୟ ସୁଦର୍ଶନଙ୍କର ମଧ୍ୟ ସେ ପୂଜା କରନ୍ତି ଗୋପାଳ ମନ୍ତ୍ରରେ ଏବଂ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା କରନ୍ତି ଲକ୍ଷ୍ମୀ ମନ୍ତ୍ରରେ, ମା ସରସ୍ୱତୀଙ୍କର ପୂଜା କରନ୍ତି ବିଶ୍ୱଧାତ୍ରୀ ମନ୍ତ୍ରରେ। ତେଣୁ ଶ୍ରୀ ଜଗନ୍ନାଥଙ୍କର ଯିଏ ପୂଜକ ବା ପାଳିଆ ପୂଜା ପଣ୍ଡା ଯିଏ ଉପରେ ବସନ୍ତି, ସିଏ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସୁଦର୍ଶନଙ୍କର, ମା ଲକ୍ଷ୍ମୀଙ୍କର ଏବଂ ମା ସରସ୍ୱତୀଙ୍କର ପୂଜା ମଧ୍ୟ ସେ କରନ୍ତି। ଯେଉଁମାନେ ପୂଜା ପଣ୍ଡା ହୁଅନ୍ତି, ପାଳିଆ ପୂଜା ପଣ୍ଡା, ତାଙ୍କୁ ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କର ପୂଜା କରିବା ପାଇଁ ପରମିସନ୍ ଦିଆଯାଏ ଏବଂ ବଡ଼ ଠାକୁର ବଳଭଦ୍ରଙ୍କର କିଛି ବର୍ଷ ପୂଜା କଲା ପରେ ସେମାନେ ମା ସୁଭଦ୍ରାଙ୍କର ପୂଜା କରିବା ପାଇଁ ପରମିସନ୍ ପାଆନ୍ତି। କିନ୍ତୁ ତା ପାଇଁ ଆଉ ଥରେ ତାଙ୍କୁ ପରୀକ୍ଷା ଦେବାକୁ ପଡ଼େ ପୂଜା ପଣ୍ଡା ନିଯୋଗରେ। ମା ସୁଭଦ୍ରାଙ୍କର ଏବଂ ସୁଦର୍ଶନଙ୍କର ଏକା ସାଙ୍ଗରେ ପରୀକ୍ଷା ହୁଏ, ଦୁଇଟା ଏକ ମନ୍ତ୍ର। କାରଣ ରଥଯାତ୍ରାରେ ଯେତେବେଳେ ମା ସୁଭଦ୍ରାଙ୍କର ରଥରେ ସୁଦର୍ଶନ ମଧ୍ୟ ବିଜେ କରନ୍ତି, ସେତେବେଳେ ଦୁଇ ଜଣଙ୍କର ପୂଜା ଏକା ସାଙ୍ଗେ କରିବାକୁ ପଡ଼େ। ଏବଂ ଆହୁରି ଏକ୍ସପିରିଏନ୍ସ ହେଇଗଲା ପରେ 15-20 ବର୍ଷ ପରେ ମହାପ୍ରଭୁ ଜଗନ୍ନାଥଙ୍କର ପୂଜା କରିବା ପାଇଁ ସିନିୟର ପୂଜା ପଣ୍ଡାମାନଙ୍କୁ କେବଳ ପରମିସନ୍ ଦିଆଯାଏ। ତେଣୁ ଏଇ ଯେଉଁ ପ୍ରଥା, ଏହା ମଧ୍ୟ ଶହ ଶହ ବର୍ଷ ହେଲା ଚାଲି ଆସିଛି। ଏବଂ ଥରେ ଧୂପ ପୂଜା ସରିଗଲା ପରେ ରତ୍ନ ସିଂହାସନ ଉପରେ ଯେଉଁ ସୁନାର ପଦକ ଇତ୍ୟାଦି ଲଗେଇକି ପୂଜା କରାଯାଇଥାଏ, ସେ ପଦକ ସବୁ ଓଲାଗି କରନ୍ତି ପୂଜା ପଣ୍ଡାମାନେ ଏବଂ ତାକୁ ଖୁଣ୍ଟିଆ ମେକଅପ୍କୁ ମଣତି ଦିଅନ୍ତି ଏବଂ ଶ୍ରୀଜୀଉମାନଙ୍କୁ ଏଣ୍ଟାୟାରଲି ମଣତି ଦେଇକି, ଖୁଣ୍ଟିଆ ମେକଅପ୍କୁ ମଣତି ଦେଇକି ସେମାନେ ସିଂହାସନରୁ ତାପରେ ଓହ୍ଲେଇ ଆସନ୍ତି।
ଏଭଳି ସବୁ ଭୋଗ ଶ୍ରୀମନ୍ଦିରର ରତ୍ନ ସିଂହାସନ ତଳେ ହେଉ ବା ଗୋପାଳ ବଲ୍ଲଭ ଭୋଗ ହେଉ ବା ବଡ଼ସିଂହାର ଭୋଗ ହେଉ, ବାହାର ବିଜେ ଯେତେ ଅଛି ଶ୍ରୀଜୀଉମାନଙ୍କର, ଚଳନ୍ତି ପ୍ରତିମାମାନଙ୍କର ସବୁ ଭୋଗ, ସବୁ ଭୋଗରେ ପନ୍ତି ଇତ୍ୟାଦି ସବୁ, ଏବଂ ବାହାର ଦେଉଳି ଭୋଗ ଯେଉଁ ହୁଏ ଲକ୍ଷ୍ମୀଙ୍କ ମନ୍ଦିରରେ, ମା ଲକ୍ଷ୍ମୀଙ୍କ ମନ୍ଦିରରେ ଏବଂ ନୃସିଂହଙ୍କ ମନ୍ଦିରରେ ଏବଂ ମଦନମୋହନଙ୍କ ଯେଉଁ ଦକ୍ଷିଣୀ ଘରେ, ଏସବୁ ଭୋଗ ପୂଜାପଣ୍ଡାମାନେ କରନ୍ତି। ଏବଂ ଆଜ୍ଞାମାଳ ମଧ୍ୟ ଯେତେ ବିଜେ ହୁଏ, ଯେତେ ବାହାର ବିଜେ ସବୁ ହୁଏ ଏବଂ ଚଳନ୍ତି ପ୍ରତିମା ଶ୍ରୀମନ୍ଦିରରୁ ବାହାରିକି ବାହାରକୁ ଯାଆନ୍ତି, ସବୁ ବିଜେରେ ଆଜ୍ଞାମାଳ ମହାପ୍ରଭୁଙ୍କ ପାଖରୁ ଆଣିକି ପୂଜାପଣ୍ଡାମାନେ ଚଳନ୍ତି ପ୍ରତିମାଙ୍କୁ ଲାଗି କରନ୍ତି। ଏବଂ ଆଜ୍ଞାମାଳ ଲାଗି ନହେଲେ କୌଣସି ଚଳନ୍ତି ପ୍ରତିମା ଶ୍ରୀମନ୍ଦିରରୁ ବାହାରକୁ ଯାଇପାରିବେନି। ତେଣୁ ଏ ଯେଉଁ ଆଜ୍ଞାମାଳ ମହାପ୍ରଭୁଙ୍କଠୁ ପାଇଲେ ହିଁ ଚଳନ୍ତି ପ୍ରତିମା ମାନେ ସବୁବେଳେ ବାହାରକୁ ବିଜେ କରିପାରିବେ। ତେଣୁ ଏଇ କାମ ମଧ୍ୟ ପୂଜାପଣ୍ଡାମାନେ କରନ୍ତି। ଏବଂ ବେଳେବେଳେ ରତ୍ନ ସିଂହାସନ ଉପରେ ଯେଉଁ ବିଜେ କରିଥିବା ମା ଲକ୍ଷ୍ମୀ, ସରସ୍ୱତୀ ଏବଂ ମାଧବ, ତାଙ୍କର ଯଦି କୌଣସି ବିଜେ ଥାଏ ବାହାରକୁ, ତାହେଲେ ପୂଜାପଣ୍ଡାମାନେ ରତ୍ନ ସିଂହାସନ ଉପରକୁ ଯାଇକି ଶ୍ରୀଅଙ୍ଗରୁ ତାଙ୍କୁ ଛଡ଼େଇକି ବା ଶ୍ରୀଅଙ୍ଗରୁ ତାଙ୍କୁ ଆଣିକି ତାପରେ ମହାଜନମାନଙ୍କୁ ଲକ୍ଷ୍ମୀ ଏବଂ ସରସ୍ୱତୀ ଇତ୍ୟାଦିଙ୍କୁ ହ୍ୟାଣ୍ଡ ଓଭର କରନ୍ତି ଏବଂ ମହାଜନମାନେ ତାପରେ ତାଙ୍କୁ ନେଇକି ବିଜେ ପାଇଁ ଯାଆନ୍ତି ବାହାରକୁ। ତା ଛଡ଼ା ଅନେକ ଗୁଡ଼ିଏ ସେବା ଏବଂ ନୀତି ଅଛି ଶ୍ରୀମନ୍ଦିର ଭିତରେ, ବିଭିନ୍ନ ପର୍ବପର୍ବାଣୀରେ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ, ଯେଉଁଥିରେ ପୂଜାପଣ୍ଡାମାନେ ଆଚାର୍ଯ୍ୟ ଭାବରେ ବରଣ ହୁଅନ୍ତି। ଯେମିତି ଜନ୍ମଦିନ ନୀତି ସବୁ ଅଛି, ବାମନ ଜନ୍ମ, ଜନ୍ମାଷ୍ଟମୀ, ଶ୍ରୀରାମ ନବମୀ। ଇନଫ୍ୟାକ୍ଟ ଜନ୍ମାଷ୍ଟମୀରେ ଯେଉଁ ନାଭିକଟା ମଣ୍ଡପ ଅଛି, ସେଠି ପୂଜାପଣ୍ଡାମାନେ କୁଶରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ନାଭିକଟା ନୀତି ସେଠି କରନ୍ତି। ଏବଂ ସହସ୍ର କୁମ୍ଭ ଅଭିଷେକ ଯେତେବେଳେ କରାଯାଏ, ସେତେବେଳେ ମଧ୍ୟ ମାନେ ଆଚାର୍ଯ୍ୟ ବରଣ ହୁଅନ୍ତି। ପୁଷ୍ୟାଭିଷେକ ଯେତେବେଳେ ହୁଏ, ପୁଷ୍ୟାଭିଷେକରେ ମଧ୍ୟ ଯେତେବେଳେ ପୂଜା ହୁଏ, ସେଥିରେ ମଧ୍ୟ ପୁରୋହିତଙ୍କ ସହିତ ମିଶିକି ପୂଜାପଣ୍ଡାମାନେ ପୂଜା କରନ୍ତି। ଯେତେବେଳେ ରୁକ୍ମିଣୀ ବିବାହ ହୁଏ, ରୁକ୍ମିଣୀ ହରଣ ଏକାଦଶୀରେ ମାଜଣା ମଣ୍ଡପରେ, ସେଠି ମଧ୍ୟ ପୂଜାପଣ୍ଡାମାନେ ଆଚାର୍ଯ୍ୟ ବରଣ ହେଇକି ବିଭିନ୍ନ କର୍ମ ସବୁ କରନ୍ତି। ଯେତେ ଅଧିବାସ ସବୁ ହୁଏ, ଘୋଡ଼ ଅଧିବାସ ଏବଂ 108 କୁମ୍ଭ ଜଳ ଅଧିବାସ, ସହସ୍ର କୁମ୍ଭ ଅଧିବାସ, ସବୁ ଅଧିବାସରେ ମଧ୍ୟ ସଂସ୍କାର ଇତ୍ୟାଦି ସବୁ ପୂଜାପଣ୍ଡାମାନେ କରନ୍ତି। ମୋଷ୍ଟଲି ଭୋଗ ମଣ୍ଡପରେ ଏସବୁ ଅଧିବାସ କରାଯାଏ। ଯେଉଁ ଘୋଡ଼ ହୁଏ, ଶୀତଦିନେ ଯେଉଁ ଘୋଡ଼ ଲାଗି ହୁଏ, ତା ପୂର୍ବରୁ ଭୋଗ ମଣ୍ଡପରେ ତାକୁ ଅଧିବାସ କରାଯାଏ। ନେକ୍ସଟ ଡେ ଶ୍ରୀମନ୍ଦିର ଚାରିପଟେ ବୁଲା ହୁଏ ଏବଂ ସେ ଯେଉଁ ବୁଲା ହୁଏ, ସେଥିରେ ମଧ୍ୟ ପୂଜାପଣ୍ଡାମାନେ ଭାଗ ନିଅନ୍ତି ଅନ୍ୟାନ୍ୟ ସେବକମାନଙ୍କ ସହିତ। ଏବଂ ଶ୍ରୀମନ୍ଦିର ଭିତରେ ଯେତେ ପ୍ରତିଷ୍ଠା ସବୁ କରାଯାଏ, ଚନ୍ଦନ ଘର ପ୍ରତିଷ୍ଠା ହଉ, ବିଭିନ୍ନ ପ୍ରତିଷ୍ଠା ସବୁ ପୂଜାପଣ୍ଡାମାନେ କରନ୍ତି। କେବଳ ରଥ ପ୍ରତିଷ୍ଠା ଆମ ଦେଉଳ ପୁରୋହିତ କରନ୍ତି ଏବଂ ରଥ ଅନୁକୂଳ ପୂଜା ମଧ୍ୟ ଦେଉଳ ପୁରୋହିତ ମାନେ କରନ୍ତି। ନେତ୍ରୋତ୍ସବ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନୀତି, ଯେଉଁଟା ପୂଜାପଣ୍ଡାମାନେ କରନ୍ତି। ମୁଁ ଆଗରୁ କହିଛି, ଯେତେବେଳେ ଅଣସର ପରେ ଯେତେବେଳେ ନବଯୌବନ ଦର୍ଶନ ହୁଏ, ସେଇ ସମୟରେ ଯେଉଁ ନେତ୍ରୋତ୍ସବ ନୀତି ହୁଏ। ଦୀପାବଳି ସମୟରେ ପୂଜାପଣ୍ଡାମାନେ ଦୀପ ଦାନ କରନ୍ତି। ପ୍ରତି ମାସରେ ଯେଉଁ ଏକାଦଶୀରେ ଯେତେବେଳେ ମହାଦୀପ ଶ୍ରୀମନ୍ଦିର ଉପରକୁ ଉଠେ, ସେ ସମୟରେ ମହାଦୀପର ସଂସ୍କାର କାମ କରନ୍ତି ଏବଂ ସବୁ ପ୍ରକାର ହୋମ, ବିଭିନ୍ନ ଜନ୍ମ ନୀତି ଦରକାର ଯେଉଁ ହୋମ ସବୁ ହୁଏ, ସେ ହୋମ ସବୁ ଶ୍ରୀମନ୍ଦିର ଭିତରେ ପୂଜାପଣ୍ଡାମାନେ କରନ୍ତି। ରୋଷ ହୋମ ବିଷୟରେ ଆପଣ ଆଗରୁ ଜାଣିଛନ୍ତି। ପ୍ରତିଦିନ ପୂଜାପଣ୍ଡାମାନେ ରୋଷ ଘରେ ରୋଷ ହୋମ କଲା ପରେ ହିଁ ଶ୍ରୀଜୀଉମାନଙ୍କ ପାଇଁ ମହାପ୍ରସାଦ ପାଇଁ ରୋଷେଇ କାମ ଆରମ୍ଭ କରାଯାଏ। ତା ଛଡ଼ା ରଥ ଉପରେ ଯେତେ ଭୋଗ ହୁଏ, ରଥ ଉପରେ ଯେତେ ଭୋଗ ସବୁ ପୂଜାପଣ୍ଡାମାନେ କରନ୍ତି। ଏବଂ ଗୁଣ୍ଡିଚା ମନ୍ଦିରକୁ ଯେତେବେଳେ ରଥଯାତ୍ରା ସମୟରେ ଶ୍ରୀଜୀଉମାନେ ଯାଆନ୍ତି, ସେଠି ମଧ୍ୟ ସବୁ ଧୂପ ଇତ୍ୟାଦି ସବୁ ଭୋଗ ପୂଜାପଣ୍ଡାମାନେ କରନ୍ତି। ଏବଂ 42 ଦିନ ତ ଚନ୍ଦନ ଯାତ୍ରା ହୁଏ, ବାହାର ଚନ୍ଦନ ଏବଂ ଭିତର ଚନ୍ଦନ। ସେ ସମୟରେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଶ୍ରୀଜୀଉମାନଙ୍କର ଆଲଟ ଲାଗି ନୀତି କରାଯାଏ। ବାହାର ସବୁ ଜୟ ବିଜୟ ଦ୍ୱାର ଇତ୍ୟାଦି ବନ୍ଦ କରିଦିଆଯାଏ ଏବଂ ଭିତରେ ବହୁତ ବଡ଼ ପଙ୍ଖା, ଗୋଟେ ରୂପାର ବେଣ୍ଟ ଥିବା ବହୁତ ବଡ଼ ପଙ୍ଖାରେ ଆଲଟ ଲାଗି କାମ କରାଯାଏ। ସେ ଆଲଟ ଲାଗି ପୁଷ୍ପାଳକ ଏବଂ ପୂଜାପଣ୍ଡାମାନେ ଅଲ୍ଟରନେଟିଭଲି କରନ୍ତି 42 ଦିନ ଯାକ। ଏବଂ ରଥଯାତ୍ରାରେ ଯେତେବେଳେ ପହଣ୍ଡି କରାଯାଏ ଶ୍ରୀଜୀଉମାନଙ୍କର, ସେ ପହଣ୍ଡିରେ ମଧ୍ୟ ପୂଜାପଣ୍ଡାମାନେ ବିଜେ ଡୋରି ଧରିବାର ପରମ୍ପରା ରହିଛି। ଏବଂ ଯେତେବେଳେ ବିଭିନ୍ନ ବିଜୟରେ ବାହାରନ୍ତି, ମଙ୍ଗଳାର୍ପଣ ହୁଏ ଶ୍ରୀମନ୍ଦିରରେ, ସେତେବେଳେ ମହାପ୍ରଭୁଙ୍କ ବାଡ଼ରେ ସେମାନେ ମଙ୍ଗଳାର୍ପଣ କରନ୍ତି ପତି ଏବଂ ପତି ମହାପାତ୍ର ଏବଂ ମୁଦିରସ୍ତଙ୍କ ସହିତ। ଏବଂ ଯେତେବେଳେ ବନ୍ଦାପନା ନୀତି କରାଯାଏ, ବିଭିନ୍ନ ବନ୍ଦାପନା ନୀତିରେ ସେତେବେଳେ ବଡ଼ ଠାକୁର ବଳଭଦ୍ରଙ୍କର ବନ୍ଦାପନା ସେମାନେ କରନ୍ତି ବଡ଼ ବାଡ଼ରେ। ଏବଂ ପୂଜାପଣ୍ଡାମାନେ ଏଇ ଯେଉଁ ସେବା କରନ୍ତି, ଅନ୍ୟ ସେବାୟତଙ୍କ ଭଳିଆ ସେମାନେ ମଧ୍ୟ ଖେଇ ପାଆନ୍ତି ଏବଂ ପାଳିଆ ପୁରସ୍କାର ସେମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦିଆଯାଏ। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ପୂଜାପଣ୍ଡା ନିଯୋଗ ତରଫରୁ ପ୍ରାୟ 225 ବର୍ଷ ତଳେ 1802 ମସିହାରେ ଶ୍ରୀମନ୍ଦିର ଭିତରେ ଗୋଟେ ସଂସ୍କୃତ ସ୍କୁଲ ଖୋଲା ହେଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସ୍କୁଲ ଫଙ୍କସନାଲ୍ ଅଛି। ଆପଣମାନଙ୍କ ଭିତରୁ ଅନେକ ବୋଧହୁଏ ଜାଣିନଥିବେ। ଏବଂ ବ୍ରିଟିଶ ରୁଲ୍ ପୂର୍ବରୁ 1802 ମସିହାରେ ସେ ସ୍କୁଲ ପ୍ରତିଷ୍ଠା ହେଇଥିଲା, ସେତେବେଳର ଗଜପତି ମହାରାଜାଙ୍କର ପୃଷ୍ଠପୋଷକତାରେ। ତା'ର ଉଦ୍ଦେଶ୍ୟ ଥିଲା ମେନଲି ଯେଉଁ ଜଗନ୍ନାଥ ସଂସ୍କୃତିର ପ୍ରଚାର ଏବଂ ପ୍ରସାର କରିବା ପାଇଁ ଏବଂ କେମିତି ଉପଯୁକ୍ତ ସେବକ ଯେଉଁମାନେ ସଂସ୍କୃତ ଉପରେ ବହୁତ ଭଲ ଜ୍ଞାନ ଥିବ ସେମାନେ ସେଇ ସ୍କୁଲରୁ ବାହାରିବେ। ସେତେବେଳେ ସେବକମାନଙ୍କ ପିଲାମାନେ ସେଇ ସ୍କୁଲରେ ପାଠ ପଢ଼ୁଥିଲେ ଏବଂ ସେତେବେଳେ ବୋଧେ ଓଡ଼ିଶାରେ ଅନ୍ୟ କୌଣସି ସ୍କୁଲ ନଥିଲା। ଓଡ଼ିଶାର ବୋଧେ ପ୍ରଥମ ସ୍କୁଲ ଯାହା ଶ୍ରୀମନ୍ଦିର ଭିତରେ ଆରମ୍ଭ ହେଇଥିଲା। ଏବଂ ଶ୍ରୀମନ୍ଦିର ଭିତରେ ଯେଉଁ କୂର୍ମ ବେଢ଼ା ଅଛି, କୂର୍ମ ବେଢ଼ାର ଦୁଇ କାନ୍ଥ ଭିତରେ ଯେଉଁ ରୁମ୍ ସବୁ ଅଛି ବା ଚାମ୍ବର ସବୁ ଅଛି, ତା ଭିତରେ ସେ ସ୍କୁଲ ଚାଲୁଛି ଏବଂ 225 ବର୍ଷ ହେଲା ସେଇଠି ସେ ସ୍କୁଲ ଚାଲି ଆସୁଛି। ଏବଂ ସେ ସ୍କୁଲରେ ଷଷ୍ଠରୁ ବର୍ତ୍ତମାନ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି। ପ୍ରାୟ 100 ଜଣ ଷ୍ଟୁଡେଣ୍ଟ ବର୍ତ୍ତମାନ ଅଛନ୍ତି। ଏବଂ କାଳକ୍ରମେ ଯେହେତୁ ସେବାୟତମାନଙ୍କ ପିଲାମାନେ, ସେବକମାନଙ୍କ ପିଲାମାନେ ବାହାରେ ସ୍କୁଲରେ ପଢ଼ିଲେ, ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିଲେ ଏବଂ ବିଭିନ୍ନ ସ୍କୁଲରେ ପଢ଼ିଲେ, ତେଣୁ ବର୍ତ୍ତମାନ ତାଙ୍କ ସଂଖ୍ୟା ବହୁତ କମିଗଲାରୁ ଆଉ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ବର୍ତ୍ତମାନ ବାହାର ପିଲାମାନେ ମଧ୍ୟ, ଅଣସେବକ ଫ୍ୟାମିଲିର ପିଲାମାନେ ମଧ୍ୟ ସେଠି ନାଁ ଲେଖିଛନ୍ତି, ପାଠ ପଢ଼ୁଛନ୍ତି ଏବଂ ବର୍ତ୍ତମାନ କୋ ଏଜୁକେସନ୍ ମଧ୍ୟ ସେ ସ୍କୁଲରେ ଆରମ୍ଭ ହେଇଛି। ଏବଂ ଯେହେତୁ ଶ୍ରୀମନ୍ଦିର ଭିତରେ ଅଛି, ସେ ସ୍କୁଲରେ ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ଅଛି। ସେ ସ୍କୁଲ ଭିତରେ ଟଏଲେଟ୍ ହେଇପାରିବନି, ପିଲାମାନେ ତଳେ ବସିକି ପାଠ ପଢ଼ନ୍ତି ଡେସ୍କରେ, ଲୋ ଡେସ୍କରେ। ଏବଂ ମନ୍ଦିର ଭିତରକୁ ସେମାନେ ଛତା ବା ଚପଲ ଇତ୍ୟାଦି ପିନ୍ଧିକି ଆସିପାରିବେନି, ଛତା ଧରିକି ଆସିପାରିବେନି। ବର୍ଷା ହେଲେ ମଧ୍ୟ ସେମାନେ ବର୍ଷାରେ ଭିଜିକି ଆସିବାକୁ ପଡ଼ିବ। ଏବଂ ଶ୍ରୀମନ୍ଦିର ଭିତରେ ଯେହେତୁ ସ୍କୁଲ ଅଛି, ତା'ର ଖେଳ ପଡ଼ିଆ ବି ନାହିଁ। ଏବଂ ଯେଉଁ ମଧ୍ୟାହ୍ନ ଭୋଜନ ବା ମିଡ଼ ଡେ ମିଲ୍ ଦେବାର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ସିଷ୍ଟମ୍ ଅଛି, ଯେଉଁଟା ବହୁତ ପରେ ହେଇଛି, ତାହା ମଧ୍ୟ ସେମାନଙ୍କୁ ଦିଆଯାଉନି ଏବଂ ବାହାରେ ରୋଷେଇ କରିକି ଦିଆହେଉଛି। ଏଭଳି ଅନେକ ଗୁଡ଼ିଏ ଅସୁବିଧା ସେ ସ୍କୁଲରେ ଅଛି। ଏବଂ ବହୁ ବର୍ଷ ଧରି ପୂଜାପଣ୍ଡା ନିଯୋଗ ତରଫରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାହେଉଛି ସେ ସ୍କୁଲକୁ ଟେକ୍ ଓଭର କରିବା ପାଇଁ। ବର୍ତ୍ତମାନ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ School and Mass Education Department ଅଣ୍ଡରରେ ଅଛି, ଡାଇରେକ୍ଟଲି ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଭଳିଆ ଫଙ୍କସନ୍ କରୁଛି। ଅଷ୍ଟମ, ନବମ ଏବଂ ଦଶମ ସ୍କୁଲ ଏଡେଡ଼ ସ୍କୁଲ ଭଳିଆ ଅଛି। ଏବଂ ବର୍ତ୍ତମାନ ବି ଶ୍ରୀମନ୍ଦିର ଭିତରେ ସେ ସ୍କୁଲ ସବୁଦିନ ଚାଲୁଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆପ୍ରୁଭାଲ୍ ହେଲେ ସେଟା ଶ୍ରୀମନ୍ଦିର ବାହାରକୁ ଯାଇପାରିବ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇପାରିବ। ଏବଂ ତା ପାଇଁ ଯେଉଁ 5 ଏକର ଜାଗା ଦରକାର, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବହୁ ବର୍ଷ ଆଗରୁ ମ୍ୟାନେଜିଂ କମିଟି ଅଲରେଡ଼ି ଆପ୍ରୁଭ୍ କରିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର 5 ଏକର ଜମି ବିନା ମୂଲ୍ୟରେ ଏଇ ସ୍କୁଲକୁ ଦେବା ପାଇଁ ପୁରୀ ସହର ଭିତରେ। କିନ୍ତୁ ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ସମାଧାନ ହେଇପାରିନି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲ ଶ୍ରୀମନ୍ଦିର ଭିତରେ ବର୍ତ୍ତମାନ ଚାଲୁଛି। ଆପଣମାନେ ଯଦି କେବେ ଶ୍ରୀମନ୍ଦିରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ, ତାହେଲେ ମା ବିମଳାଙ୍କ ମନ୍ଦିରର ଜଷ୍ଟ ରାଇଟ୍ ସାଇଡ଼୍ରେ, ଡାହାଣ ପଟେ ଦେଖିବେ ପୂଜାପଣ୍ଡା ନିଯୋଗର ଅଫିସ୍ ଅଛି ଏବଂ ସେଠି ଏଇ ଯେଉଁ ସ୍କୁଲ ଯେଉଁଟା 225 ବର୍ଷ ହେଲା କଣ୍ଟିନ୍ୟୁଅସଲି ଚାଲି ଆସୁଛି, ଶ୍ରୀମନ୍ଦିର ଭିତରେ ସେ ସ୍କୁଲ ଅଛି। ମୁଁ ଭାବୁଛି ଆଜି ଆପଣମାନେ ଅନେକ ବିଷୟ ଜାଣିପାରିଲେ ପୂଜା ପଣ୍ଡାମାନଙ୍କ ବିଷୟରେ, ସେମାନେ କେମିତି ସିଲେକ୍ସନ୍ ହୁଅନ୍ତି, କ'ଣ କ'ଣ ସେବା ସେମାନେ କରନ୍ତି ଏବଂ ବହୁତ ଇଣ୍ଟରେଷ୍ଟିଂଲି ଶ୍ରୀମନ୍ଦିର ଭିତରେ ପ୍ରାୟ 225 ବର୍ଷ ହେଲା ଚାଲୁଥିବା ଗୋଟେ ସ୍କୁଲ 1802 ମସିହାରୁ, ଯେଉଁଟାକି ଏପର୍ଯ୍ୟନ୍ତ ବି ଚାଲି ଆସୁଛି। ଆଗାମୀ ଅଧ୍ୟାୟରେ ଆମେ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସେବାୟତଙ୍କ ବିଷୟରେ, ସେବକମାନଙ୍କ ବିଷୟରେ ଆମେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ, ନମସ୍କାର।